ଜୟ ଜଗନ୍ନାଥ, ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ETF ବିଷୟରେ, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ କହି ରଖୁଛି, କେବଳ ମୁଁ ETF related ହିଁ ଭିଡ଼ିଓ ଆଣେ, ଯେଉଁଟାକି ଆମର ଷ୍ଟକ୍ ମାର୍କେଟର ETF related video ଆଣେ, ଯେଉଁଟାକି ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ତ ଆଗରୁ ଯେଉଁ 42ଟା ETF ନେଇକି କାମ କରୁଥିଲି ମୁଁ, ତ 42ଟା ETF ଯେଉଁ କରୁଥିଲି, ମାନେ ବହୁତ ETF ହେଇଗଲା, ଯେଉଁଟା ଗୁଡ଼ିକ ଆନାଲାଇଜ୍ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ମୁଁ ଟିକେ ଲିଷ୍ଟ ଆଉଟ୍ କରିକି ମାନେ 30ଟା ETFକୁ ମୋର ରଖିଛି। ତ 30ଟା ରଖିଛି, ସେମିତି କିଛି ନାହିଁ ଯେ ଆଉ ମିଶେଇବାନି। ଯେତେବେଳେ ଦେଖିବା ଯେ ସେଇ ETFରେ ଭଲ ବାଇଙ୍ଗ ଆସୁଛି କି ଭଲ୍ୟୁମ୍ ଭଲ ଆସୁଛି, ତାହେଲେ ମୁଁ ନିହାତି ସେଇଟାକୁ ଏଡ଼୍ କରିବି ମୋର ଯେଉଁ ପୋର୍ଟଫୋଲିଓରେ। ତ ଠିକ୍ ଅଛି, ବର୍ତ୍ତମାନ ଯେଉଁ ଜିନିଷ ଆମେ ଜାଣିବା କଥା, ସେଇ ଜିନିଷ ଜାଣିବା। ଆଗରେ କ'ଣ ହେଉଥିଲା, ଆମର ଯେଉଁ ନିଫ୍ଟି 50 ଆମେ ଯେଉଁ କଭର କରୁଥିଲେ, ଆମେ ଗୋଟେ ଜିନିଷ ଥିଲା ଆମର ଅପସନ୍ ଚେନ୍କୁ ଆମେ ଚିନ୍ତା କରୁଥିଲେ, ନହେଲେ ଆମର କ'ଣ କୁହନ୍ତି ଇଣ୍ଟ୍ରାଡେକୁ ଦେଖୁଥିଲେ, ନହେଲେ ଆମର କ'ଣ କୁହନ୍ତି ସେଇ ଟାଇପ୍ର ଆମେ ନେଉଥିଲେ, ସବୁ ଷ୍ଟକ୍କୁ ଦେଖୁଥିଲେ। ତ ETFରୁ ଷ୍ଟକ୍ ଭଲ ରିଟର୍ଣ୍ଣ ଦିଏ, ମାନୁଛେ, ଭଲ ରିଟର୍ଣ୍ଣ ଦିଏ, ସେମିତି କିଛି ଇଏ ନାହିଁ। ତ ବର୍ତ୍ତମାନ ମୁଁ ଦେଖେଇବି ଯେ ଷ୍ଟକ୍ରୁ ବି ETFରେ କେମିତି ଭଲ ରିଟର୍ଣ୍ଣ ଜେନେରେଟ୍ ହେଇପାରୁଛି, ସେ ଜିନିଷ ଦେଖେଇବି। ଗୋଟେ ଜିନିଷ ରହୁଛି, ଯେଉଁ ଆପଣଙ୍କୁ ବତେଇଥିଲି 3%, 5% ଆଉ 10%, ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇବା ପାଇଁ ଚାହିଁବି। ଆମେ ଗୋଟେ ଚାଲିଥିଲା 3% ଆଉ ସରି, 3%, 5% ଆମର ଥିଲା, 3%, 5% ଆଉ 10%, ଆଉ ଗୋଟେ ବର୍ତ୍ତମାନ ନୂଆ ଲଞ୍ଚ କରିବା ଆମେ 15%। ତ ଏଇ ଜିନିଷଟା ଆପଣଙ୍କୁ ଆଗରୁ ମୁଁ ବତେଇଛି, ଯେଉଁ ଜିନିଷ ଗୁଡ଼ା ଏଇ ମାନେ ଏଇ ନିୟମରେ ଆମେ ଚାଲିବା ବୋଲି ଯେଉଁ ବତେଇଥିଲି ମୁଁ, ମାନେ ମୁଁ ଚାଲୁଛି, ଆପଣ ଚାଲିବେ ନ ଚାଲିବେ ସେଇଟା ଆପଣଙ୍କ ଉପରେ ରହିଲା କଥା। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ତ ଗୋଟେ ଜିନିଷ ହେଉଛି, 3%ରେ ଯେଉଁ ଆମେ କଭର କରୁଥିଲେ, କ'ଣ କରୁଥିଲେ? କରେଣ୍ଟ ମାର୍କେଟ ପ୍ରାଇସ୍ ଯେଉଁଟା ଆମର କରେଣ୍ଟ ମାର୍କେଟ ପ୍ରାଇସ୍ରେ ଫାଷ୍ଟ ଲଟ୍ ନେବା। ଫାଷ୍ଟ ଲଟ୍ ନେବା, 3% ଯଦି ଆମକୁ ପ୍ରଫିଟ୍ ଦେଲା, ତ ଆମେ ପ୍ରଫିଟ୍ ବୁକ୍ କରିବା, ପ୍ଲସ୍ ପ୍ରିନ୍ସିପାଲ୍ କରିକି ନେକ୍ସଟ ଦିନ ପୁଣି ବାଇ କରିବା। ଆଉ ତଳକୁ ଯଦି 3% ଗଲା, ତାହେଲେ ଆମେ ସେକେଣ୍ଡ ଲଟ୍ ଲଗାଇବା। ଆଉ ଥରେ ତଳକୁ 3% ଗଲେ ଆମେ ଥାର୍ଡ଼ ଲଟ୍ ଲଗାଇବା। ତ ଏଇଭଳି ଆମର ଥିଲା 3%, 5%, 10%, 3%, 5% ଆଉ 10%, ଆଉ ବର୍ତ୍ତମାନ ହେଲା 15%, ଆଉ ଗୋଟେ ନୂଆ ଲଞ୍ଚ ହେଲା। ତ ଏଇ ଯେଉଁ ଜିନିଷଟା ଆମେ ଦେଖିବା, ତ ଏଇ ଯେଉଁ ଚାରିଟା ଆମେ ଯେଉଁ ପରସେଣ୍ଟେଜ ଆକାରରେ ଆମେ ରିଟର୍ଣ୍ଣ ନେବା, ତ କେଉଁଟାକୁ ମୁଁ କେମିତି ନେଉଛି, ସେଇ ଜିନିଷଟା ଆପଣଙ୍କୁ ବତେଇବି। ତ 3%ରେ ଯେଉଁଟା ଧରନ୍ତୁ ଗୋଟେ ETF ନେଲେ ଆମେ, ମୁଁ ଧରନ୍ତୁ ଗୋଟେ ETF ନେଲି, ତ କେଉଁଟା ମୁଁ 3%ରେ ପ୍ରଫିଟ୍ ବୁକ୍ କରିବି, କେଉଁଟା 5% ପ୍ରଫିଟ୍ ବୁକ୍ କରିବି, କେଉଁଟା 10% କରିବି, କେଉଁଟା 15% କରିବି। ତ ମୋ କହିବା କଥା, ଏଇ ଯେଉଁ ଚାରିଟା ରହିଲା, ଏଇଟାରେ ଆମେ ଏମିତି ଅଭ୍ୟାସ କରିବା, ଯେଉଁଟାକି ଆମେ ଅଭ୍ୟାସରେ ପରିଣତ ହେବ, ଯାହାଫଳରେ କି ଆମେ ଭଲ ରିଟର୍ଣ୍ଣ ଜେନେରେଟ୍ କରିପାରିବା ସୁଇଙ୍ଗରେ। ତ ଏଇ ଜିନିଷଟା ମୁଁ କହି ରଖୁଛି, ସୁଇଙ୍ଗରେ ଆଗରୁ ତ ଲଙ୍ଗ୍ ଟର୍ମ ଭିଡ଼ିଓ ବନେଇଛି, ଆପଣ ଦେଖିଦେବେ ପ୍ଲେ ଲିଷ୍ଟକୁ ଯାଇକି। ତ ସୁଇଙ୍ଗରେ କେମିତି ବନେଇବା, ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇବା ପାଇଁ ଚାହୁଁଛି। ତ 3%ରେ ଯେଉଁଟା ପ୍ରଫିଟ୍ ବୁକ୍ କରିବା, ମୁଁ କହିଦେଉଛି, ଯେଉଁଟା 7ରୁ 14%, ଆମର 7ରୁ 14% ବର୍ଷକୁ ଇୟରଲି ଯେଉଁଟା ଆମର ETF, yearly ଯେଉଁ ETFଟା ଆମକୁ ପ୍ରଫିଟ୍ ଦେଉଥିବ 7ରୁ 14%, ଆପଣ ଦେଖିବେ ଯେଉଁ ETFଟା ଇୟରଲି ଦେଉଥିବ, ତାହେଲେ ଆମେ 3%ରେ ପ୍ରଫିଟ୍ ବୁକ୍ କରିବା। ଆଉ ଯେଉଁଟା ଆମର 14%ରୁ 24%, 14%ରୁ 24% ଯେଉଁଟା ଇୟରଲି ଦେଉଥିବ ୱାନ୍ ଇୟର୍ରେ, ସେଇଟାକୁ ଆମେ 5% ରଖିବା। ତାପରେ 10%ରେ 24ରୁ 48%, 24ରୁ 48% ଯେଉଁଟା ରଖିବ ୱାନ୍ ଇୟର୍ରେ, ମାନେ ଆମକୁ ରିଟର୍ଣ୍ଣ ଦେଉଥିବ, ସେଇଟାକୁ ଆମେ ରଖିବା ଆମର 10%। 15%ରେ କେଉଁଟା 24, ମାନେ ସରି, 48ରୁ ଏବଭ୍, ଯେଉଁଟା 48%ରୁ ଉପରକୁ ଦେଉଥିବ, ସେଇଟାକୁ ଆମେ ରଖିବା 15%। ତ ଆଉଥରେ ମୁଁ ଭଲସେ ବୁଝେଇ ଦେଉଛି ଆପଣଙ୍କୁ। 3%ରେ ଆମେ କେଉଁଟାକୁ ରଖିବା? ଯେଉଁଟା ଆମର 7%ରୁ 14% ପ୍ରଫିଟ୍ ଦେଉଥିବ ବର୍ଷକୁ, ଇୟରଲି ଯେଉଁଟା ଦେଉଥିବ, ସେଇଟାରେ ଆମେ 3%ରେ ଆମେ ପ୍ରଫିଟ୍ ବୁକ୍ କରି ଚାଲିବା। ତ ଏଇଟା ଗୋଟେ ଗଲା। ତାପରେ ରହିଲା ଆମର 5%। 5% ଆମେ ଦେଖିଦେବା। 5% ଯେଉଁଟା ଆମର, 5% ଯେଉଁଟା ଆମେ ପ୍ରଫିଟ୍ ବୁକ୍ କରିବା, ସିଏ ହେଉଛି 14ରୁ 24%। 14ରୁ 24% ବର୍ଷକୁ ଯେଉଁଟା ଦେଉଛି, ସେଇଟା ଆମେ 5%ରେ ବୁକିଂ କରିବା। ଆଉ 10%ରେ କେଉଁଟା ବୁକିଂ କରିବା, ଆପଣଙ୍କୁ ଦେଖେଇ ଦେଉଛି। 10%ରେ କେଉଁଟା ବୁକିଂ କରିବା? 10% ପ୍ରଫିଟ୍ ବୁକିଂ କରିବା, ଯେଉଁଟା 24%ରୁ 48% ଆମକୁ ବର୍ଷକୁ ପ୍ରଫିଟ୍ ଦେଉଥିବ। ତ ଏଇଠି ଗୋଟେ କଥା ଆସୁଛି ଯେ ଆପଣ ଚିନ୍ତା କରୁଥିବେ ଯେ 48% ରିଟର୍ଣ୍ଣ ଦେଉଛି ମାନେ ETF। ତ ମୁଁ ଆପଣଙ୍କୁ ଦେଖେଇବି, ETF ଯାଇକି ଦେଖେଇବି ଆପଣଙ୍କୁ ଗୁଗୁଲ୍ ସିଟ୍ରେ, ଯେଉଁଟା ଆମର ଗୁଗୁଲ୍ ବାବା ଅଛନ୍ତି, ଯାହା ଖୋଜିଲେ ମିଳୁଛି। ତ ସେଇଠି ମୁଁ ଯାଇକି ଆପଣଙ୍କୁ ନିହାତି ଦେଖେଇବି ଯେ କେମିତି କ'ଣ ଜିନିଷ, କେଉଁ ETF କେମିତି ଆପଣଙ୍କର ପରସେଣ୍ଟେଜ ଆକାରରେ ରିଟର୍ଣ୍ଣ ଦେଉଛନ୍ତି। ତ ଏଇଟା ଗଲା 48%। ଆଉ ଯେଉଁଟା ରହିଲା ଆପଣଙ୍କର 15%ରେ ଆମେ ଯେଉଁ ପ୍ରଫିଟ୍ ବୁକ୍ କରିବା, 15% ଯେଉଁ ପ୍ରଫିଟ୍ ବୁକ୍ କରିବା ଆମେ, ସେଇଟା 48%ରୁ ଏବଭ୍ ଯେଉଁଟା ରହିଲା, ମାନେ ଅଧିକା 48%, 50% ଯେଉଁଟା ଆମର ରହିଲା, ସେଇଠି ଆମେ 15%ର ବୁକିଂ କରିବା। ତ ପ୍ରଫିଟ୍ ବୁକିଂ ତ ସେଇଠି ରହିଲା। ଡାଉନରେ ମଧ୍ୟ ସେମିତି ଆମେ 3%ରେ ବି କରିବା, 10%ରେ ବି କରିବା, 5% କରିବା, 15% ବି। ସେକେଣ୍ଡ ଲଟ୍ ଆମର, ସେକେଣ୍ଡ ଲଟ୍ ଯେଉଁଟା ଲାଗିବ, 15% ଡାଉନରେ ଲାଗିବ। ତ ଏଇଠି ଗୋଟେ କଥା ଆସୁଛି ଯେ 48%ରୁ କେଉଁ ଇଟିଏଫ୍ଟା ଭଲ ରିଟର୍ନ ଦେଉଛି, ମାନେ ବର୍ଷକୁ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇବା ପାଇଁ ଚାହିଁବି ଆଉ ଦେଖେଇବି ମଧ୍ୟ ପ୍ରାକ୍ଟିକାଲ ଏଇଟା ହେଉଛି ଇଟିଏଫ୍ରେ। କ'ଣ ପାଇଁ ଆମେ ଇଟିଏଫ୍ରେ ବସିକି ରହିଛେ? ଇଟିଏଫ୍ରେ ଏମିତି ବସିନେ ଆମେ ଭଲ ଦୁଇ ପଇସା, ମାନେ ଏଫ୍ଡି, ପୋଷ୍ଟାଲର ଯାହା ବି ଅଛି ଆପଣଙ୍କର, ତାଠୁ ଯେମିତି ଭଲ ରିଟର୍ନ ଆମେ ଜେନେରେଟ୍ କରିପାରିବା। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ଆମେ 7ରୁ 14% ଯେଉଁ ଜିନିଷଟା, ମୁଁ ସେଇଟାକୁ ଆପଣ ଯିବି, ଦେଖେଇବି ଆପଣଙ୍କର। ଏଇଟା ଯେଉଁଟା ମୁଁ କୁହେ ସବୁବେଳେ, ନିଫ୍ଟି ବିଜ୍। ତ ନିଫ୍ଟି ବିଜ୍ ଦେଖନ୍ତୁ, 11.28 ଆପଣଙ୍କର। 7ରୁ ଏଇଟା କେତେ ଆସିଗଲା? 7ରୁ 14%, 7ରୁ 14% ଆସିଗଲା। ତ ଏଇଠି ଆମେ କ'ଣ କରିବା, ମାନେ ମୁଁ ଏଇଠି କ'ଣ କରିବି, ମୋର 3%ର ପ୍ରଫିଟ୍ ବୁକିଂ ଆଉ ଡାଉନ୍ ଗଲେ 3%ରେ ମୋର ସେକେଣ୍ଡ ଲଗେଇବି। ଗୋଟେ କ୍ୱେଶ୍ଚନ୍ ଏଇଠି ଆସୁଛି ଯେ ଇଟିଏଫ୍ରେ ମୁଁ କେତେବେଳେ ବି ଲସ୍ରେ ଯାଏନି। ଯେତେବେଳେ ମାଇନସ୍ ଦେଖାଏ, ଯେତେବେଳେ ମୋର ପୋର୍ଟଫୋଲିଓରେ ଧରନ୍ତୁ ନିଫ୍ଟି ବିଜ୍କୁ ମୁଁ ନେଇଯାଇଛି, ଆପଣ ଆପଣଙ୍କ ଡିମେଟ୍ ଆକାଉଣ୍ଟ ଏଇଟା ମାରିବେ ନିଫ୍ଟି ବିଜ୍କୁ ନିପନ ଇଣ୍ଡିଆରେ। ୟାର ଅଛି, SBI ଅଛି, HDFC ଅଛି, ICICI ଅଛି, ସବୁ ଅଛି। ଆପଣଙ୍କ ଇଚ୍ଛା, ଆପଣ ଯେଉଁଟା ନେଇପାରିବେ। କୌଣସି ବାଇ ସେଲ୍ ରେକମେଣ୍ଡେଡ଼ ନାହିଁ। ତ ମୁଁ ନିଫ୍ଟି ବିଜ୍ କରିବା କାରଣ ହେଉଛି ଭଲ୍ୟୁମ୍ ଆଉ ଭ୍ୟାଲୁ। ଯେଉଁ ଜିନିଷଟା ସବୁବେଳେ କୁହେ ଆପଣ ଦେଖିବା ପାଇଁ, ଭଲ୍ୟୁମ୍ ଭ୍ୟାଲୁ ବହୁତ ଭଲ ଅଛି, ତେଣୁ କରିକି ମୁଁ ନିଫ୍ଟି ବିଜ୍ଟାକୁ ନେଇଛି। ତ ୟାର ଯେତେବେଳେ କରେଣ୍ଟ ମାର୍କେଟ ପ୍ରାଇସ୍ରେ ଯାହା ବି ଅଛି, 266 ଟଙ୍କା 68 ପଇସା ଅଛି। ଏଇଠି ମୁଁ ଯାହା ବି ମୋର ଅଛି ଇନଭେଷ୍ଟ କଲି, ଯେତେବେଳେ 3% ମୋର ଉପରକୁ ଯିବ, ତାହେଲେ ମୁଁ ପ୍ରଫିଟ୍ କରିବି ପ୍ଲସ୍ ପ୍ରିନ୍ସିପାଲ୍ ନେକ୍ସଟ ଦିନ ପୁଣି ବାଇ କରିବି। ଯଦି ଡାଉନ୍ 3% ଗଲା, ତାହେଲେ ମୋର ସେକେଣ୍ଡ ଲଟ୍ ଲାଗିବ। ତା ଭିତରେ ଯଦି ଧରନ୍ତୁ 3% ତଳକୁ ଗଲାନି କି 3% ଉପରକୁ ଗଲାନି, -2 ହେଇକି ରହିଲା, ତାହେଲେ ମୁଁ SIP କରିବି, ମୋର ଲଟ୍ ସାଇଜ୍ଟାକୁ ବଡ଼ କରିବି, ଲଟ୍ ସାଇଜ୍ଟାକୁ ମୋର ବଡ଼ କରିବି। ତ ଏଇଟା ହେଇଗଲା, ଆପଣଙ୍କୁ ଦେଖେଇଲି। ଦେଖନ୍ତୁ ଆପଣ, ଏଇଠି 11% ରିଟର୍ନ ଦେଇଛି ଆପଣ, 11.22, 11.28 ଦେଇଛି। ତ ଏଇଟା 7ରୁ 14 ଭିତରେ ଯାଉଛି ଆମର 3%। ଠିକ୍ ଅଛି, ଆପଣଙ୍କୁ ଗୋଟେ ETF ଦେଖେଇଦେଲି। ତାପରେ ଆମେ ଯିବା ସିଲଭର ବିଜ୍। ସିଲଭର ବିଜ୍ ଦେଖନ୍ତୁ, ଆପଣଙ୍କର 18% ଦେଇଛି, 18% ଦେଇଛି। ସେକେଣ୍ଡଟା ମୁଁ କହିଲି ଯେଉଁଟା 5%ରେ, 14ରୁ 24%, 14ରୁ 24% ଯେଉଁଟା ଆପଣଙ୍କୁ, 14ରୁ 24% ଯେଉଁଟା ଆପଣଙ୍କୁ ବର୍ଷକୁ ଦେଉଥିବ, ସେଇଥିରେ ଆପଣ 5%ରେ ପ୍ରଫିଟ୍ ବୁକ୍ କରିବେ ଆଉ 5% ଡାଉନ୍ ଗଲେ ସେକେଣ୍ଡ ଲଗେଇବେ। ତ ସିଲଭର ମୁଁ ଆପଣଙ୍କୁ ଦେଖେଇଦେଲି। ଦେଖନ୍ତୁ, 18.74, ମାନେ 18.74%ର ସେ ରିଟର୍ନ ଦେଇଛି। ତ ଠିକ୍ ଅଛି, ଆପଣଙ୍କୁ 5%ର ଦେଖେଇଦେଲି। ଆଉ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ। ସିଲଭର ଗଲା, ଗୋଲ୍ଡ ଦେଖେଇ ଦେଉଛି। ଏଇସବୁ ଜିନିଷ ଦେଖେଇବାର ମାନେ କ'ଣ ହେଉଛି? ଆପଣ ଏଇଟାକୁ ଅଭ୍ୟାସ କରିବେ, ବାର ବାର ଅଭ୍ୟାସ କରିବେ। 3%, 5% ଯେଉଁ ଜିନିଷ ମୁଁ କହିଲି ଆପଣଙ୍କୁ, ବାର ବାର ଅଭ୍ୟାସ କରିବା ଦ୍ୱାରା ସେଇଟା ମାନେ ଅଟୋମେଟିକଲି ଆପଣଙ୍କ ପଇସା ଗ୍ରୋ କରି କରି ଯେଉଁ ଆପଣଙ୍କର ଏଇ ଯେଉଁ 19% ଅଛି, ଆପଣ ଯଦି ସୁଇଙ୍ଗ କରିବେ, ଆପଣ ଭଲ ଆହୁରି ଜେନେରେଟ୍ କରିପାରିବେ। ତ ଠିକ୍ ଅଛି, ଏଇଠି 19% ଆସିଗଲା। ତାହେଲେ ଏଇଟା ଆମର କେତେ ପରସେଣ୍ଟରେ ପ୍ରଫିଟ୍ ବୁକିଂ ଆସିଯାଉଛି? ଏଇଟା ଆମର 5%ରେ ପ୍ରଫିଟ୍ ବୁକିଂ ଆସୁଛି, ଯେହେତୁ ବର୍ଷକୁ ସେ 19.74 ଦେଇଛି। ଆପଣ ଦେଖନ୍ତୁ, ଏଇଠି ୱାନ୍ ଇୟର୍ର ମୁଁ ଚାର୍ଟ ଲଗେଇ ଦେଇଛି। ତ ଠିକ୍ ଅଛି, ଏଇଟା ଗଲା ଆପଣଙ୍କର ସିଲଭର ଗଲା, ଗୋଲ୍ଡ ବିଚ୍ ଗଲା। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କର ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ମୋ ଡିସ୍କ୍ରିପସନ୍ ଲିଙ୍କରେ ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର ଦେଇଦେଇଛି। ତ ମୁଁ କହି ରଖୁଛି, ଏଇଟା ପେଡ଼୍ ପ୍ରମୋସନ୍ କିଛି ନାହିଁ। ଆପଣ ଜେରୋଧାରେ ଖୋଲନ୍ତୁ। କ'ଣ ପାଇଁ? ଯେହେତୁ ଆମେ ସାଧାରଣ ଶ୍ରେଣୀର ଲୋକ, ଜେରୋଧାରେ ଆମର ମାନେ କିଣିବା ଆଉ ବିକିବାରେ କୌଣସି ପଇସା ଲାଗେନି ବ୍ରୋକରେଜ୍ ହାଉସ୍ରେ। ତ ଆପଣ ସେଇଟା ଇନକ୍ୱାରି ମଧ୍ୟ କରିବେ, କଷ୍ଟମର କେୟାର ସହିତ କଥା ହେଇକି ଆପଣ ଆପଣଙ୍କର ବୁଦ୍ଧି ହିସାବରେ କାମ କରିବେ। ତ ଠିକ୍ ଅଛି, ଗୋଲ୍ଡରେ ଦେଖେଇଦେଲି, 19%ରେ ଆପଣଙ୍କୁ ରିଟର୍ନ ଦେଉଛି, ମାନେ ଏଇଟା ଆମର 5%ର ପ୍ରଫିଟ୍ ବୁକିଂ ଆଉ ସେକେଣ୍ଡ ଲଟ୍ 5%ର ରହିଗଲା। ତ ଠିକ୍ ଅଛି, ଏଇଟା ଗଲା। ତାପରେ ଆପଣଙ୍କର ରହିଲା 24% ହେଲା। 24%ରୁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟା କହିଲି 24ରୁ 48% ଯେଉଁଟା। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଇଏ ଆପଣଙ୍କର ୱାନ୍ ଇୟର ଚାର୍ଟ ଲଗେଇ ଦେଇଛି। ଆପଣ ଦେଖନ୍ତୁ, ୟାର ଟପ୍ରୁ 1 ଅଗଷ୍ଟରୁ ଆପଣ ଦେଖନ୍ତୁ, -19% ଯାଇଛି, -19 ଯାଇଛି 31 ଜୁଲାଇ। ତ -19, 18% ଆପଣଙ୍କର ଯାଇଛି। ତାପରେ ବି ଇଏ ଆପଣଙ୍କୁ 28%ର ଦେଉଛି। ମାନେ -19% ଗଲା ପରେ ବି CPSE ETF ଆପଣଙ୍କୁ 28% ରିଟର୍ନ ଦେଉଛି। ତ 28%ରେ ଆପଣ କେତେ ପ୍ରଫିଟ୍ ବୁକିଂ କରିବେ? ଆପଣଙ୍କର 10%ରେ ପ୍ରଫିଟ୍ ବୁକିଂ କରିବେ। ଡାଉନରେ ମଧ୍ୟ ଆପଣ ସେକେଣ୍ଡ ଲଟ୍ ଯେଉଁ ଲଗେଇବେ, 10%ରେ ଆପଣ ଲଗେଇବେ। ସରି, ମୁଁ ଆପଣଙ୍କୁ କହିପାରିବିନି, ମୁଁ ମୋର ଲଗେଇବି। କ'ଣ ପାଇଁ ନା ଏଇଟା ଏଜୁକେସନ୍ ପର୍ପଜ୍ ପାଇଁ ଯେଉଁଟା ମୁଁ କରୁଛି, ସେଇ ଜିନିଷ ବତାଉଛି। ମୁଁ କେବେ ବି ଯେଉଁ ଜିନିଷ ବତାଉଛି, କେବେ ବି ମୋ କଥାରେ ପଡ଼ି କୌଣସି ଇନଭେଷ୍ଟ କରିବେନି। କ'ଣ ପାଇଁ ମୁଁ ସେବି ରେଜିଷ୍ଟର ନୁହେଁ। ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି ହିଁ କରିବେ। ତ ମୁଁ ମୋର କ'ଣ କରୁଛି, ଏଇଠି ଯେଉଁ 28% ଦେଇଛି, ଯେଉଁଟା ମୁଁ କହିଲି 24ରୁ 48% ଯେଉଁଟା ରହୁଛି, ଇଏ CPSE ETF ଆପଣଙ୍କର -19% ହେଲା ପରେ ବି ବର୍ଷକୁ 28.24% ଦେଇଛି, 28.24% ଆପଣଙ୍କୁ ଦେଇଛି। ତା ମାନେ ଭାବିପାରନ୍ତୁ କେତେ ରିଟର୍ଣ୍ଣ। ତ ସେଇ ଜିନିଷଟା ମୁଁ ଏଇଠି 10% ମୋର ଅପ୍କୁ ଗଲେ 10% ମୋର ପ୍ରଫିଟ୍ ବୁକ୍ କରିବି, ପ୍ଲସ୍ ପ୍ରିନ୍ସିପାଲକୁ ଲଗେଇକି ମୁଁ ନେକ୍ସଟ ଡେ ବାଇ କରିବି। ତଳକୁ ଯଦି ଗଲା, ସେକେଣ୍ଡ ଲଟ୍ ମୋର 10% ଲାଗିବ। ତ ଏଇଭଳିଆ ହେଲା କଥା। ଯେତେବେଳେ ଆପଣ ଧରନ୍ତୁ, ମୁଁ ଧରନ୍ତୁ ବାଇ କଲି, ମୋର ଯେଉଁ ଯେତେବେଳେ ବି ବାଇ କରିଛି, କରେଣ୍ଟ ମାର୍କେଟ ପ୍ରାଇସ୍ ଯାହା ବି ମୁଁ ବାଇ କରିଛି, ବର୍ତ୍ତମାନ ଧରନ୍ତୁ ବାଇ କଲି 85 ଟଙ୍କା 77 ପଇସାରେ, ତାପରେ ମୋର ଯେତେବେଳେ 10% ଉପରକୁ ଯିବ, ଯାହା ବି ଆସୁ ଟଙ୍କା, ମୋର ପ୍ରିନ୍ସିପାଲ ପ୍ଲସ୍ ପ୍ରଫିଟ୍କୁ ମୁଁ ନେକ୍ସଟ ଡେ ବାଇ କରିବି। ଯଦି ତଳକୁ ଗଲା ମୋର 10%, ତାହେଲେ ମୁଁ ସେକେଣ୍ଡ ଲଟ୍ ଲଗେଇବି। ସେଇ ଭିତରେ ଧରନ୍ତୁ 10% 6, 7, 8ରେ ଯଦି ଅଟକିଗଲା, ତାହେଲେ ମୋର SIP କରିକି ଲଟ୍ ସାଇଜ୍ଟାକୁ ବଡ଼ କରିବି। ଯେଉଁ 85 77 କିଣିଥିଲି, ଧରନ୍ତୁ ବର୍ତ୍ତମାନ 83 ହେଇଯିବ, 83 ଟଙ୍କା ହେଇଯିବ, ତାହେଲେ ମୁଁ ସେଇଠି ଯେଉଁ ବାଇଟା କରିବି, ତାହେଲେ ଏଇଟା ଆଭରେଜ୍ ହେଇଯିବ, କିଛି ମାତ୍ରାରେ ପଇସାଟା କମିଯିବ। ତ ଏଇଟା ଗଲା ଆପଣଙ୍କର ଦେଖେଇଦେଲି 10% ପ୍ରଫିଟ୍। ତ 15% ଯେଉଁଟା, ସେଇଟା ବି ଆପଣଙ୍କୁ ଦେଖେଇ ଦେଉଛି। ଆପଣ ବିଶ୍ୱାସ କରିବେ କି ନାହିଁ ଦେଖନ୍ତୁ। ଏଇଠି ଦେଖନ୍ତୁ, 59%ର ରିଟର୍ଣ୍ଣ ଦେଖନ୍ତୁ। US ମାର୍କେଟର ମୁନ୍ 100 ଯେଉଁଟା ଆପଣଙ୍କର 59%ର, ଯେଉଁଟା ମୁଁ କହିଲି 48%ରୁ ଏବଭ୍, 48%ରୁ ଏବଭ୍ରେ ଆପଣଙ୍କ 15%ରେ ପ୍ରଫିଟ୍ ବୁକିଂ କରିବେ। ଏଇଗୁଡ଼ା ଆପଣ 217 ଟଙ୍କା 51 ପଇସା ଆପଣଙ୍କ ଚାଲିଛି। ତ 15%ରେ ଆପଣ ପ୍ରଫିଟ୍ ବୁକ୍ କରିବେ। ଯଦି ତଳକୁ ଗଲା, 15%ରେ ସେକେଣ୍ଡ ଲଟ୍ ଲଗେଇବେ ଆପଣ। ଏଇ ମାନେ ମୁଁ ଲଗେଇବି, ସରି, ଆପଣଙ୍କୁ କହିପାରିବିନି, ମୁଁ ଲଗେଇବି। ମୋର 15% ଉପରକୁ ଗଲେ ମୁଁ ଲଗେଇବି, ଆଉ 15% ଡାଉନ୍ ଗଲେ ମୋର ସେକେଣ୍ଡ ଲଟ୍ ଲାଗିବ। ଯଦି ସେଇ ଭିତରେ ଫସିଗଲା, ମାର୍କେଟ ସାଇଡ଼୍ ୱେଜ୍ ହେଇଗଲା, 10% ଡାଉନ୍ ଯାଇକି ରହିଗଲା, ତାହେଲେ ମୋ ଲଟ୍ ସାଇଜ୍କୁ ଧୀରେ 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 ମୁଁ ବଡ଼ କରିବି, ମାନେ ପଇସା କିଛି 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 SIP ମାଧ୍ୟମରେ ପଇସା ଲଗେଇ ଚାଲିବି। ତ ଏଇଟା ଆପଣଙ୍କୁ ଦେଖେଇଦେଲି ଯେ 59 ଏଇଟା ଯାଉଛି, ଯେଉଁଟାକି ଆପଣଙ୍କର 48%ରୁ ଉପରକୁ। ତ ଏଇଠି ମୁଁ 15%ର ପ୍ରଫିଟ୍ ବୁକ୍ କରେ। ତ ଯେଉଁ ଜିନିଷ ଗୁଡ଼ା ବତଉଛି, ଏଇ ଜିନିଷ ଗୁଡ଼ା ଆପଣ ସବୁବେଳେ ଭିଡ଼ିଓ ଦେଖନ୍ତୁ, କିଛି ଜିନିଷ ଶିଖନ୍ତୁ। ଆଉ ଗୋଟେ ମୁଁ ଦେଖେଇ ଦେଉଛି ଆପଣଙ୍କର ମାଫାଙ୍କୁ ଦେଖନ୍ତୁ, ଇଏ 89%, ମାନେ 90% ପାଖାପାଖି ଆପଣଙ୍କୁ ରିଟର୍ଣ୍ଣ ଦେଇଛି। ଦେଖନ୍ତୁ, ମାନେ ଗୋଟେ ଜିନିଷ ହେଉଛି ଆପଣଙ୍କର ଇଣ୍ଟ୍ରାଡେ ଅପସନ୍ ଚେନ୍ରେ ଧାଡ଼ାଧାଡ଼ ପଇସା ଆସୁଛି, ଷ୍ଟକ୍ରେ ମଧ୍ୟ ପଇସା ଆସୁଛି, ହେଉଛି, ମାନେ ବଢ଼ୁଛି। କିନ୍ତୁ ଆପଣ ETFରେ ବି କମ୍ ଭାବିବେନି ETFକୁ। ଦେଖନ୍ତୁ, ETF ବି ଆପଣଙ୍କୁ 89.18% ମାନେ ପ୍ରଫିଟ୍ ଜେନେରେଟ୍ କରିକି ଦେଉଛି। ତ ଏଇଠି 15%ର ମୋର ରହିବ ପ୍ରଫିଟ୍ ବୁକିଂ, ପ୍ଲସ୍ 15% ଆପଣଙ୍କର ମୋର ଡାଉନ୍ ଗଲେ ମୁଁ ସେକେଣ୍ଡ ଲଟ୍ ଲଗେଇବି। ଯେହେତୁ ଏତେ ରିଟର୍ଣ୍ଣ ଦେଉଛି, ଧରନ୍ତୁ ମୁଁ ଏଇଠି 5%ର ମୋର ଲଗେଇବି, ତାହେଲେ ମୁଁ ଟିକେ ଏଇଠି ଲସ୍ରେ ପଡ଼ିଯିବି। କ'ଣ ପାଇଁ? ଯେହେତୁ ଏତେ ରିଟର୍ଣ୍ଣ ଦେଉଛି, ତେଣୁକରି 15% ପ୍ରଫିଟ୍ ବୁକିଂ ମୋର ରଖୁଛି। ତ ଏଇଭଳିଆ ମୁଁ ପ୍ଲାନ୍ରେ ବର୍ତ୍ତମାନ ଚାଲିଛି, ଯେଉଁଟା ଆପଣଙ୍କୁ ସବୁବେଳେ ବତେଇଥିଲି, 3%, 3%, 5% ଆଉ ଆପଣଙ୍କ 10% ବତେଇଥିଲି। ଏବେ 15% ଆପଣଙ୍କର ମୁଁ ବତେଇଦେଲି। ଆପଣ ମନେ ରଖିବେ, ମୁଁ ଯେଉଁଟା କରୁଛି ସେ ଜିନିଷଟା ଏଇଟା କେବଳ ଏଜୁକେସନ୍ ପାଇଁ ବନାଉଛି, କେବେ ବି କାହାକୁ ରିକମେଣ୍ଡେଡ଼ ନାହିଁ। କ'ଣ ପାଇଁ? ବର୍ତ୍ତମାନ ଡିଜିଟାଲ ଯୁଗ, ବହୁତ ଘୋଟାଲା ହେଉଛି, ପଇସା ପତ୍ର ମାନେ ଯେଉଁ ଲୁଟିକି ନେଇଯାଉଛନ୍ତି, ଜାଣିଛନ୍ତି ପଢ଼ା ଲେଖା ଯେଉଁ ଚାଲାକ ଲୋକମାନେ। ତେଣୁକରି ବର୍ତ୍ତମାନ ରିଙ୍ଗଟୋନ୍ ମଧ୍ୟ ମୋବାଇଲରେ ଆପଣଙ୍କୁ ଦେଇଦେଉଛି, କୌଣସି ୟୁଟ୍ୟୁବ୍ କି ଇଏରୁ ଆପଣ ଟିପ୍ସ ନିଅନ୍ତୁନି। ତ ମୁଁ କହି ରଖୁଛି, ଟିପ୍ସ ଜିନିଷଟା କେବଳ ରେଷ୍ଟୁରାଣ୍ଟରେ ମିଳେ। ଏମିତି ଆପଣ କେବେ ବି କାହା କଥାରେ ପଡ଼ିକି ପଇସା ଲଗେଇବେନି, ଏମିତିକି ମୋ କଥାରେ ପଡ଼ିକି ମଧ୍ୟ ପଇସା ଲଗେଇବେନି। କ'ଣ ପାଇଁ? ମୁଁ କୌଣସି ସେବି ରେଜିଷ୍ଟର ନୁହେଁ କି ଫାଇନାନ୍ସିଆଲ ଆଡ଼ଭାଇଜର ନୁହେଁ। ଏଇଟା ବାର ବାର କହି ରଖୁଛି। ଏଇ ଯେଉଁ ଜିନିଷଟା ମୁଁ କରୁଛି, ସେଇ ଜିନିଷଟା କେବଳ ଶିକ୍ଷା ହିସାବରେ ଆପଣଙ୍କୁ ବତଉଛି। ତ ଆଶା କରୁଛି ଯେଉଁ ଜିନିଷଟା ଭ୍ୟୁଟା ଆପଣଙ୍କୁ ପହଞ୍ଚାଇବା ପାଇଁ ଚାହୁଁଥିଲି, ସେଇ ଭ୍ୟୁଟା ଆପଣଙ୍କ ପାଖରେ ପହଞ୍ଚି ଯାଇଛି। ସାଧାରଣ ଭାଷାରେ, ଓଡ଼ିଆ ଭାଷାରେ ବୁଝାଇବା ପାଇଁ ଯେଉଁ ଚେଷ୍ଟା କରୁଛି ମୋ ଓଡ଼ିଶାବାସୀଙ୍କୁ, କିଛି ମାତ୍ରାରେ ମୁଁ ଯେମିତି ପ୍ରଫିଟ୍ ଭଲ ଜେନେରେଟ୍ କରୁଛି। ତ ଆଶା କରୁଛି ଯେଉଁମାନେ କମ୍ ଏଜ୍ରୁ, ୟଙ୍ଗ ଏଜ୍ରୁ ଯେଉଁମାନେ ବି ଇନଭେଷ୍ଟ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ତାଙ୍କର ନିଜର ବୁଦ୍ଧି ହିସାବରେ କାମ କରିବେ ଏବଂ ତାଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି କାମ କରିବେ। ମୋ କହିବା କଥା, ଆପଣ ମ୍ୟୁଚୁଆଲ ଫଣ୍ଡ ହଉ କି ଆପଣଙ୍କର ଷ୍ଟକ୍ ହଉ କି ଅପସନ୍ ଚେନ୍ ହଉ, ଯେଉଁଠୁ ବି ହେଉ, ଭଲ ରିଟର୍ଣ୍ଣ ଯଦି ହେଇପାରୁଛି ତ ଭଲ କଥା, ଯଦି ନାହିଁ ତ ଠିକ୍ ଅଛି, ଆପଣ ଯେଉଁଠୁ ବି ଭଲ ରିଟର୍ଣ୍ଣ କରିପାରିବେ ସେଇଠିକି ହିଁ ଯିବେ। ତ ମୁଁ ମୋର ETFରେ ହିଁ ଅଛି। କ'ଣ ପାଇଁ? ETFରେ ବି କୌଣସି କମଜୋର ନାହିଁ। ଆପଣ ଦେଖିପାରନ୍ତୁ, 89.18%ର ରିଟର୍ଣ୍ଣ ଦେଇଛି, ଇୟରଲି ରିଟର୍ଣ୍ଣ। ଏଇଠି ଆପଣଙ୍କୁ ଦେଖାଇ ଦେଉଛି ମୁଁ ଚାର୍ଟଟା, ଯେଉଁଟାକି ୱାନ୍ ଇୟର ରିଟର୍ଣ୍ଣ ଦେଇଛି। ତ ମୋ ପାଇଁ କିଛି ଅସୁବିଧା ନାହିଁ। ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ଯେଉଁଟାକି ମୁଁ ETFରେ ପୁରା ଇଣ୍ଡେକ୍ସକୁ କଭର କରୁଛି। କ'ଣ ପାଇଁ? ଇଣ୍ଡେକ୍ସକୁ କଭର କଲେ ମୁଁ ଶାନ୍ତିରେ ଆରାମସେ ଶୋଉଛି। ତ ମୁଁ ETFରେ ହିଁ ଟ୍ରେଡ୍ କରୁଛି ଆଉ ଯାହା ବି ଜେନେରେଟ୍ କରୁଛି, ମୋର ETFରୁ ହିଁ ମୁଁ ପ୍ରଫିଟ୍ ଜେନେରେଟ୍ କରୁଛି। ମୋର ETFରୁ ହିଁ ପ୍ରଫିଟ୍ ଜେନେରେଟ୍ କରୁଛି। ତ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ, ତେଣୁ ମୋ କଥାରେ ପଡ଼ି କୌଣସି ଇନଭେଷ୍ଟ କରିବେ ନାହିଁ। ତ ଠିକ୍ ଅଛି, ଆଶା କରୁଛି ମୁଁ ଯେଉଁ ଭ୍ୟୁ ପହଞ୍ଚାଇବା ପାଇଁ ଚାହୁଁଥିଲି ଆପଣଙ୍କ ପାଖରେ, ଏଇ ରିଟର୍ଣ୍ଣ ଜିନିଷ, ପ୍ରଫିଟ୍ ଜିନିଷ ମୁଁ ଯେଉଁଟା କରୁଛି, ଆପଣ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ତାହେଲେ ଜାଣିଛନ୍ତି କେଉଁ ହିସାବରେ ଆପଣଙ୍କର ଭଲ ପାଇବା ଦେବେ। ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିକି ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୁଁ ମୋଟିଭେଟ୍ ହେଇକି ଏଇଭଳିଆ ETF ବିଷୟରେ ଆପଣଙ୍କୁ ଭଲ ଭଲ ଜିନିଷ ଶିଖେଇବା ପାଇଁ ଚେଷ୍ଟା କରିବି, ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ, ଆମର ଯେଉଁମାନେ ସାଧାରଣ ଶ୍ରେଣୀ, ସାଧାରଣ ବର୍ଗର ଲୋକ ଅଛନ୍ତି ତାଙ୍କ ପାଇଁ। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ, ଯାହାଫଳରେ କି ଆପଣ ଭଲ ଦୁଇ ପଇସା ଜେନେରେଟ୍ କରନ୍ତୁ। କ'ଣ ପାଇଁ ଜାଣିଛନ୍ତି, ଦେହ ଯଦି ଖରାପ ହୁଏ, ସ୍ୱାସ୍ଥ୍ୟ ଯଦି ଖରାପ ହୁଏ, ତାହେଲେ ଆମର ମେଡ଼ିକାଲରେ ସବୁ ଖର୍ଚ୍ଚ ପଳେଇଯାଏ। ତ ସେଇଥିପାଇଁ ଆଶା କରୁଛି ଆପଣମାନେ ସମସ୍ତେ, ଆଉ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ସ୍ୱାସ୍ଥ୍ୟ ସମସ୍ୟାରୁ ଠିକ୍ ରୁହନ୍ତୁ। ତ ଠିକ୍ ଅଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ETF ବିଷୟରେ ହିଁ ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବି, ଆପଣଙ୍କ ସହିତ ଦେଖାହେବ। ଧନ୍ୟବାଦ।